ସ୍ୱାଧୀନତାର 76 ବର୍ଷ ବିତିବାକୁ ବସିଲାଣି, ହେଲେ ଏବେ ବି ଲୋକେ ରାସ୍ତା ଅଭାବରୁ ଆବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର କୁଡ଼ିଗୁମା ଗ୍ରାମର ହରିଜନ ସାହିରେ। ଗ୍ରାମ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ସାହି ଲୋକେ ହାଟମୁନିଗୁଡ଼ା ପଞ୍ଚାୟତରୁ ଆରମ୍ଭ କରି ବର୍ତ୍ତମାନ ଭାବେ ହେବା ଡାଲିଆକୁଜି ପଞ୍ଚାୟତକୁ ମଧ୍ୟ ରାସ୍ତାର ଅଭିଯୋଗ ନେଇ ବାରମ୍ବାର ଦ୍ୱାରସ୍ଥ ହେଲେ ବି କୌଣସି ଫଳପ୍ରଦ ହେଇନି। ଏମିତିରେ ବି ନିଜେ ସାଂସଦ ସପ୍ତଗିରି ଉଲାକା ରାସ୍ତାଟିକୁ ଭଲ ଭାବେ ନିରୀକ୍ଷଣ କରି ଯାଇଛନ୍ତି। ନିରୀକ୍ଷଣ କରି 4 ବର୍ଷ ବିତିବାକୁ ବସିଲାଣି, ହେଲେ ଏଯାଏଁ ରାସ୍ତାର ନା ଗନ୍ଧ ନାହିଁ। ରାସ୍ତା ଅଭାବରୁ ଆବୁଲାନ୍ସ ସେବାରୁ ବାଦ ପଡୁଛନ୍ତି କୋଡ଼ିଗୁମା ହରିଜନ ସାହିର ଗ୍ରାମବାସୀ। ଆବୁଲାନ୍ସ ଆସି ଅଟକି ରହିଲା ଗାଁରୁ 3 କିଲୋମିଟର ଦୂରରେ ଟିକରପଡ଼ା ଆମ୍ବ ତୁଟାରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜନନୀ ଯନ୍ତ୍ରଣାରେ ଅସମ୍ଭାଳ ହେଉଥିବା ବେଳେ କେମିତି କୋକେଇ ଭଳି ବୋହି ନେଉଛନ୍ତି ମହିଳାମାନେ। 2 କିମି ଦୂର ବହୁ କଷ୍ଟରେ ବୋହି ନେବା ପରେ ମୋଟର ସାଇକେଲ ଯୋଗେ ଆମ୍ବୁଲାନ୍ସରେ ପହଞ୍ଚିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ ନା ଠିକାଦାରଙ୍କୁ ମାଲେମାଲ କରିବାକୁ? ଅଭିଯୋଗ ପରେ କେବେ ପ୍ରଶାସନଙ୍କ ଆଖିରୁ ନିଦ ଭାଙ୍ଗିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, the Odisha post,